ପୁରୀଜିଲ୍ଲା ଅସ୍ତରଙ୍ଗରେ ଦୀର୍ଘ ଦିନ ଧରି 23 ଦଳିତ ପରିବାର ଉପରେ ହେଉଥିବା ଅତ୍ୟାଚାର ବିରୋଧରେ ବିକ୍ଷୋଭ ଓ ପ୍ରତିବାଦ କରି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପକ୍ଷରୁ ହଜାର ହଜାର ସଂଖ୍ୟାରେ ଦଳିତ ମହିଳା ଓ ପୁରୁଷ ପିପିଲି ଶିଉଳା ଛକଠାରୁ 316 ନମ୍ବର ଜାତୀୟ ରାଜପଥ ନବୀନ ନିବାସ ଅଭିମୁଖେ ପଦଯାତ୍ରାରେ ବାହାରିଥିଲା। ହେଲେ ରାଜଧାନୀର ପ୍ରବେଶ ପଥ ଉତ୍ତରା ଛକଠାରେ ପୁରୀ ଓ ଭୁବନେଶ୍ୱର ପୋଲିସ ଦଳିତ ମହାସଂଘର ପଦଯାତ୍ରାକୁ ଅଟକାଇଥିଲେ। ଭୁବନେଶ୍ୱର ଏସ୍ପି ତାପସ ଚନ୍ଦ୍ର ପ୍ରଧାନ, ପିପିଲି ଏସ୍ଡିପିଓ ବିରଞ୍ଚି ନାରାୟଣ ପତି ଓ ପିପିଲି ଆଇଆଇସି ଦୀପକ ଖଣ୍ଡାୟତ ରାୟ ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀଙ୍କ ସହ ଆଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଥିବା ଦାବିପତ୍ର ଗ୍ରହଣ କରିବା ସହ ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ପୋଲିସ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ପଦଯାତ୍ରାକୁ ଉତ୍ତରା ଛକଠାରୁ ବନ୍ଦ କରାଯାଇଥିବା ଦଳିତ ମହାସଂଘ ରାଜ୍ୟ ସଭାପତି ବିଜୟ ସେଠୀ କହିଥିବା ବେଳେ ଯଦି ଆଗାମୀ 5 ଦିନ ମଧ୍ୟରେ ଏହି 3 ଦଫା ଦାବି ପୂରଣ ନ ହୁଏ, ତେବେ ପ୍ରଶାସନକୁ ଅବଗତ ନ କରାଇ ଆମେ ରାତାରାତି ନବୀନ ନିବାସ ସମ୍ମୁଖରେ ପହଞ୍ଚିବୁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ 23 ଭୂମିହୀନ ଦଳିତ ପରିବାରଙ୍କୁ ତତ୍କାଳୀନ ରାଜ୍ୟ ସରକାର ଚାଷ ପାଇଁ ଦେଉଥିବା ଜମିକୁ ଅସ୍ତରଙ୍ଗ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ମାମୁଁ ଜୋର ଜବରଦସ୍ତ ହଡପ କରୁଥିବା ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ବିଜୟ ସେଠୀ। ସେହିପରି ଜମି ହରାଇ ଅତ୍ୟାଚାରର ଶିକାର ହୋଇଥିବା ଦଳିତ ମହିଳା ଶାନ୍ତି କାଣ୍ଡି ଦାବି ପୂରଣ ନହେଲେ ଆଇନ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଯେଉଁ ବାବଦରେ ଆମେ ପଦଯାତ୍ରା କରି ଯାଉଥିଲୁ, ସମସ୍ତ ଆପଣମାନଙ୍କୁ ଅବଗତି ଅଛି। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନିର୍ଦ୍ଦେଶରେ, ଅସ୍ତରଙ୍ଗ ତହସିଲଦାରଙ୍କ ନିର୍ଦ୍ଦେଶରେ, ଅସ୍ତରଙ୍ଗ ଥାନା ଅଧିକାରୀଙ୍କ ଘଣ୍ଟ ଘୋଡ଼ାଇଥିବା ଯେଉଁ ଅପରାଧୀମାନେ ଗରିବ ନିରୀହ ଲୋକଙ୍କ ସ୍ଥିତିବାନ ପ୍ଲଟରୁ 40 ଲକ୍ଷ ଟଙ୍କାର ମାଟି ଚୋରି କରୁଛନ୍ତି, ସେ ଗୋଟେ ଦାବି ଆମର ଅଛି। ସେ 40 ଲକ୍ଷ ଟଙ୍କା ରାଜକୋଷକୁ ଯାଉ, ତାଙ୍କଠୁ ରିକଭରି କରାଯାଇ ଏବଂ ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ସମ୍ମାନ ଦେଇ ଆଇଆଇସି ତିନି ତିନିଟା କେସ୍ ରେଜିଷ୍ଟ୍ରି କରନ୍ତୁ ଏବଂ ଗରିବ ଲୋକଙ୍କୁ ଯେଉଁମାନେ ଫସଲ କାଟି ନେଇଛନ୍ତି, ଯେତିକି କାଟିଛନ୍ତି ତାକୁ ଫେରାନ୍ତୁ ଏବଂ ତାଙ୍କ ଜମି ଛାଡ଼ନ୍ତୁ, ଯେଉଁ କାଟିଛନ୍ତି ସେଟା ବନ୍ଦ କରନ୍ତୁ। ଏଇ ଯେଉଁ ତିନୋଟି ପ୍ରତିବାଦରେ ଆମେ ଆଜି ନବୀନ ନିବାସ ଯାଉଥିଲୁ, ମଝିରେ ପିପିଲିର SDPO ବିରଞ୍ଚି ନାରାୟଣ ପତି ଏବଂ ଆଇଆଇସି ଆମର ଦୀପକ ଖଣ୍ଡାୟତ ସାର୍, ତାପରେ ଆମର ଯେଉଁ ACP ଅଛନ୍ତି ତାପସ ଚନ୍ଦ୍ର ପ୍ରଧାନ ଭୁବନେଶ୍ୱରର, ସେମାନେ ପ୍ରତିଶ୍ରୁତି ଦେଲେ। ସରକାରଙ୍କ ତରଫରୁ ଆସିଛନ୍ତି ପ୍ରତିଶ୍ରୁତି ନେଇକରି କହିଲେ ଯେ 5 ଦିନ ଭିତରେ ସମସ୍ତ ଦାବି ଫୁଲଫିଲ୍ ହେବ। ଯଦି ନ ହୁଏ, ଆଜି ସେମାନେ କହୁଛନ୍ତି ଯେ ଖରାରେ ଥକେଇ ଗଲଣି, ସାହସୀ ଗଲଣି। ସେମାନେ ଜାଣିନାହାନ୍ତି ଏ ଯେଉଁ ଦଳିତ ଲୋକ, ଏମାନଙ୍କର ଜନ୍ମ ଖରାରେ, କର୍ମ ଖରାରେ, ଖାଇବା ଖରାରେ, ପିଇବା ଖରାରେ, ସବୁବେଳେ ଖରାରେ ସହି ସହି ଇଏ ପୁରା ଅଛନ୍ତି ଠିକରେ, ଇଏ ଯିବେ। କିନ୍ତୁ ଯଦି ତାଙ୍କ କଥା ସତ ହୁଏ, ୟା ପରେ ପୁଣି ନବୀନ ନିବାସକୁ ଆମେ ଯିବୁ। 5 ଦିନ ଭିତରେ ଦାବି ପୂର୍ଣ୍ଣ ନହେଲେ ନବୀନ ନିବାସ ଯିବୁ। ପ୍ରଶାସନକୁ ଖବର ଦିଆଯିବ ନାହିଁ, କାହାରିକୁ ଖବର ଦିଆଯିବ ନାହିଁ ଏବଂ ରାତି 7ରେ ଆମେ ଯିବୁ, ଯେଉଁଠି ତାଙ୍କର କହିବା କଥା ଖରା ନଥିବ ଏବଂ ନବୀନ ନିବାସକୁ ରାତି ଅଧିଆ ଆଟାକ୍ କରାଯିବ। କାହିଁକିନା ନବୀନ ନିବାସ, ନବୀନ ପଟ୍ଟନାୟକ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଇଛି। ଏମାନେ ଗରିବ ଲୋକ। ତାପରେ ଏମାନଙ୍କ ତରଫରୁ ହେଲା ଆସନ୍ତା 2024ରେ ଏମାନେ ଭୋଟ ବର୍ଜନ କରିବେ ଯଦି ନ୍ୟାୟ ନ ପାଆନ୍ତି ଏବଂ ତୁଷାରକାନ୍ତି ବେହେରାକୁ ଅସ୍ତରଙ୍ଗରେ ଘୋର ବିରୋଧ କରିବେ। କାହିଁକିନା ତୁଷାରକାନ୍ତି ବେହେରାଙ୍କ ମାମୁଁ ହିଁ ମାଟି ଚୋରି କରୁଛନ୍ତି। ଯଦି ଅସ୍ତରଙ୍ଗରେ ଅଛି 80% ଭୋଟ SC STଙ୍କର, ମାତ୍ର 20,000 ଭୋଟକୁ ସେ ସପୋର୍ଟ କରୁଛନ୍ତି। 60,000 ଭୋଟ ରହିଲା ଆମର ବାଉରୀ ସମ୍ପ୍ରଦାୟର, ସେଠୀ ସମ୍ପ୍ରଦାୟର, ମଲ୍ଲିକ ସମ୍ପ୍ରଦାୟର, ଆଢ଼ି ସମ୍ପ୍ରଦାୟର, ବେତର ସମ୍ପ୍ରଦାୟର, ଏମାନେ ହେଉଛନ୍ତି।
ସେମାନଙ୍କର ଯାହା ଦାବିପତ୍ର ଥିଲା, ସେମାନେ ଗୋଟେ ଲେଖିକରି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯାହା ଆମେ ଗ୍ରହଣ କରିଛୁ ତାଙ୍କ ପାଖରୁ ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ତାଙ୍କର ଯାହା ଦାବିପତ୍ର ଥିଲା, ଏଠି ଲୋକାଲ SDPO ମଧ୍ୟ ଥିଲେ ପିପିଲିର, ସେମାନଙ୍କ ସହିତ ଆମେ କଥାବାର୍ତ୍ତା କରିଛୁ। ଇମିଡ଼ିଏଟଲି ତାଙ୍କ ଦାବି କିଛି ମାତ୍ରାରେ ପୂରଣ ହେବ ଏବଂ ଯାହା ଦାବି ଅଛି ତାର ତଦନ୍ତ କରାଯାଇ ପୂରଣ ହେବ ବୋଲି ତାଙ୍କୁ ପ୍ରତିଶ୍ରୁତି କରାଯାଇଛି।